କଟକରେ ରାସ୍ତାକଡ଼ରେ ଶୋଇଥିବା 3 ଜଣଙ୍କୁ ହତ୍ୟା ପରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ପୋଲିସ ଏବଂ ସ୍ୱେଚ୍ଛାସେବୀ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଏକୁଟିଆ ନ ଶୋଇବା ଲାଗି ପରାମର୍ଶ ଦେଇଛନ୍ତି ଡିସିପି। ଏହାସହ ହତ୍ୟାକାରୀକୁ ଧରିବା ଲାଗି ମଧ୍ୟ ପାଟ୍ରୋଲିଂ ବ୍ୟବସ୍ଥା ଜୋର କରାଯାଇଛି। ତେବେ 2 ଦିନ ତଳର ଘଟଣାକୁ ନେଇ ବସ୍ତିବାସିନ୍ଦା ଓ ରାସ୍ତାକଡ଼ରେ ଆଶ୍ରୟ ନେଉଥିବା ଶ୍ରମିକମାନେ ଭୟଭୀତ ହୋଇପଡ଼ିଛନ୍ତି।
କିଏ ସେ ବ୍ୟକ୍ତି, କିଏ ସେ ଦୁର୍ବୃତ୍ତ, କାହିଁକି ଏଭଳି ସେ ହତ୍ୟାକାଣ୍ଡ କରୁଛି? ସମାନ ସ୍ଥିତି ଯଦି ଦେଖିବା, ତିନୋଟି ହତ୍ୟାକାଣ୍ଡ ପୁରା ସମାନ ଢଙ୍ଗରେ କରାଯାଇଛି ହତ୍ୟାକାଣ୍ଡ। ତେବେ ଆମ ସହିତ କିଛି ନିରାଶ୍ରୟ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଏଠାକୁ ଆଣିଛି ଏବଂ ଆମେ ତାଙ୍କ ସହିତ କଥା ହେବା। ତାଙ୍କ ମନରେ ମଧ୍ୟ ଭୟ ରହିଛି, କାହିଁକିନା ତିନୋଟି ହତ୍ୟାକାଣ୍ଡ ଘଟିଛି, ନିରାଶ୍ରୟମାନଙ୍କୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଆଜ୍ଞା, ଆପଣ କେଉଁଠି ରହୁଥିଲେ, ଆଜି ଆସିକି ଏଠି ଅଛନ୍ତି?
ଆଜ୍ଞା, ମୁଁ ଆଜିକି ହେଇଯିବ 40 ବର୍ଷ ହେଇଯିବ। ହଁ, ଏଠି ମୋର ଆଗେ ଏମିତି ହେଉନଥିଲା ହେଲା। ମୁଁ ଏବେ ଶୁଣୁଛି, ମାନେ ଯିଏ ଲୋକ ଆଜି ମୁଣ୍ଡେ ଲୋକ ଆସିବେ, ଖଟି ଖଟି ଆସିବେ, ଖାଇବି, ସେ କ'ଣ କ'ଣ ଖାଇକି ମଦ ଖାଇକି କ'ଣ ଖାଇ ଶୋଇପଡ଼ିଲେ, ସେ ଆସିକି ବେକ କାଟି ତା ମୁଁ କରି ବେକ କାଟି ଦେଉଛି ସାର୍। ଆମେ କାହାକୁ ଲୋକ ଚିହ୍ନିପାରିବୁ?
ଡର ଲାଗୁଛି ମନରେ ଡର?
ହଁ ସାର୍, ହଁ ସାର୍। ହେଲା ଏଠୁ ଆମେ କ'ଣ ସାର୍, ଆମେ ତ ଦେଖିଲୁ ଏମିତି ଆମ ସାହି ଲୋକ, ଆମେ ସାହି ଲୋକ ଅଛନ୍ତି, ସାହି ଲୋକ, ଆମେ ସାହିରେ 8, 9, 20, 100 ଲୋକ ହେବ। ଆମେ ଜଗି ବଇଛୁ, ଆମେ ଜଗି ବଇଛୁ।
ପରଦିନ ଘଟଣା ଘଟିଛି ଏଠି।
ଆଜ୍ଞା ହଁ, ଆମେ ସାହି ଲୋକ, ଆମେ ଅନେଇଛୁ, ଯେଉଁ ଲୋକ ସେ ଦର ପଡ଼ିବ, ହଁ, ଆପଣଙ୍କୁ ପୋଲିସ କମିଶନକୁ ଆମେ ଫୋନ ମାରିବୁ।
ଏତେ ଲୋକ ଡରୁଛନ୍ତି, ଗରିବମାନେ ସବୁ ଖଟିବାକୁ ଆମେ ଆଇକିରି ଡର ଲାଗୁଛି। କ'ଣ କରିବ, କିସ କରିବା ବୋଲି ପୋଲିସ ଘଟଣା ସବୁ ଚାଲିଛି। ଆମେ ହେଲେ ଶୋଇବାକୁ ନିଦ ଲାଗୁନି। କ'ଣ କରିବା ବୋଲି ବଡ଼ ବିପଦରେ ଆମେ ହେଲେ ଖଟିବାକୁ ଆଇଛୁ, ଗରିବ ଲୋକ ଚାରିଆଡ଼ୁ ବିଦେଶୀ ବାଡ଼ିରୁ।
ପୋଲିସ କ'ଣ କହୁଛି? ପୋଲିସ
ପୋଲିସ ବାଲା ହେଲେ ଜଗୁଛି ଯେ ଆମ ସାଙ୍ଗରେ ସବୁ କହୁଛି ଯେ ଏକାଠି ଶୁଅ, କୁଆଡ଼େ ଯଅ ନାହିଁ, ସବୁ ଏକୁଟିଆ ଶୋଇଲେ କାଟି ନେଇ ଯାଉଛି ବାସ୍।
ଆପଣମାନେ ସହଯୋଗ କରୁଛନ୍ତି ଏଇ ନିରାଶ୍ରୟ ମାନେ ଯେଉଁମାନେ ରହିଛନ୍ତି ରାତିରେ?
ଆମେ ତ ପ୍ରଥମ ନିରାଶ୍ରୟ ଲୋକଙ୍କ ସାଙ୍ଗରେ ପ୍ରଥମ ଆଗେ ରହିଛୁ, ଦ୍ୱିତୀୟତଃ ପୋଲିସ ଭାଇମାନଙ୍କ ସାଙ୍ଗରେ ରହିଛୁ। ତଥାପି ଆମେ ସମୟ ଦେଉଛୁ ଘଣ୍ଟା 2 ଘଣ୍ଟା। କଟକ ସହରରେ 3 ଦିନ ହେଲାଣି ଯେଉଁ କାଣ୍ଡଟି ହେଇଛି, ଆମେ ବୁଲିବାଲି ଦେଖୁଛୁ। ପ୍ରଥମ ସେ ଲୋକଟା କିଲରଟା କିଏ, ତାକୁ ଆମେ ଖୋଜୁଛୁ, ପାଉନୁ।
ଆମେ ତ ଶୋଇଛୁ, ଉଠିଲା ବେଳକୁ ସକାଳୁ ସେ ଏମିତି ଖବର ହେଲା ଯେ ତାକୁ କିଏ ହାଣିଦେଲା, ମାରିଦେଲା କହିଲେ ଲୋକ।
ମନରେ ଡର ଲାଗୁଛି?
ଆଉ ଡର ଲାଗିବନି ସାର୍, କିଏ କଥା ମ।
ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କେମିତି ଖୁବ୍ ଶୀଘ୍ର ପୋଲିସ ସେ ଦୁର୍ବୃତ୍ତ ବା ସେଇ ଅପରାଧୀଙ୍କ ପାଖରେ ପହଞ୍ଚୁଛି, ତାହା ହିଁ ଏକ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ତେବେ ଆଶା କରାଯାଉଛି, ଯାହା ପୋଲିସ ଯାହା କହୁଛି କି ଖୁବ୍ ଶୀଘ୍ର ସେ ଅପରାଧୀମାନଙ୍କୁ ଧରିବ ଏବଂ କିଏ ସେ ଅପରାଧୀ ତାକୁ ମଧ୍ୟ ଚିହ୍ନଟ କରିବ। କଟକରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।